Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ PMST, ଯାହାକି ଲାଷ୍ଟ ଇୟର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରୁଛନ୍ତି। ବର୍ତ୍ତମାନ ଆମେ ଲାଇଭ୍ ଅଛନ୍ତି, ତେଣୁ ଆପଣମାନେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଜଏନ୍ ହୋଇପାରିବେ। ହେଲା ପିଲାମାନେ, ଏଇ ଟାଇପ୍ର ଗଣିତ ଯଦି ଧାରାଗଣିତ ପଡ଼େ, ତାହେଲେ ଆମେ ଟ୍ରିକ୍ ଅନୁସାରେ କରିବା। ଅନୁପାତ ସମାନୁପାତ ଗୋଟେ ଚାପ୍ଟର ଅଛି, ତାକୁ ଆମେ କିପରି କମ୍ ସମୟ ମଧ୍ୟରେ ସମାଧାନ କରିବା ସେ ବିଷୟରେ ଆଗକୁ ଜାଣିବା। କିନ୍ତୁ ଯେହେତୁ ଏଇଟା ଗତ ବର୍ଷ ପରୀକ୍ଷାରେ ଆସିଥିଲା, ତାହେଲେ ଆମେ ଏଟାକୁ କିପରି ସମାଧାନ କରିବା, ତ ଆସନ୍ତୁ ଲେଟ୍ କରିବା ନାହିଁ, ଆରମ୍ଭ କରିବା। ହେଲେ ଦେଖ, 5 ବର୍ଷ ପୂର୍ବେ ନରି ହରିର ବୟସର ଅନୁପାତ କେତେ ହେଲା? 7:5। 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ଆସୁଛି? 9:7। ହେଲେ ବର୍ତ୍ତମାନ ଦେଖ, 5 ବର୍ଷ ପୂର୍ବେ ଥିଲା 7x, ମନେକର ହେଇଯିବା 7x ଆଉ 5x ଅନୁପାତ କହିଛି, ଅନୁପାତ କଥା ହେଲେ 5 ବର୍ଷ ପୂର୍ବେ ପୁଣି 5 ବର୍ଷ ପରେ କେତେ ହେଲା? 9:7। ଅର୍ଥ ଏଠି ପ୍ଲସ୍ 10 କରିବା, 5 5, ଏଠି ପ୍ଲସ୍ 10 କରିବା, କେତେ ଆସିଲା ନା 9/7। ବର୍ତ୍ତମାନ ଦେଖ, ଏଇଟା ବଜ୍ରଗଣନ କରିଦିଅ। ହେଲା, 7 ସତା କେତେ ଆସିଲା? 49x। ହେଲା, ତାପରେ ଏଇଟା ପ୍ଲସ୍ 70, ତାପରେ 9 9 into 5x 45x plus 90 ହେଇଗଲା। ଏବେ ବର୍ତ୍ତମାନ କ'ଣ କରିବା? ମାଇନସ୍ କରିବା। ଦେଖ, 90x, 49x minus 45x, ତାପରେ 90 ମାଇନସ୍ କେତେ ଆସିଲା? ମାଇନସ୍ 70 ହେଲା। 9 49 ଏକ୍ସରୁ ଇଏ 5x 45 ଗଲା, କେତେ ରହିଲା? 4x। 4x equal କେତେ ଆସିଲା? 20। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ପିଲେ? 20/4 ଇକ୍ୱାଲ୍ 4 ପଞ୍ଚା 20, 5 ଆସିଲା। ହେଲା, ଏକ୍ସର ମୂଲ୍ୟ 5 ଆସିଲା। ହେଲେ ସେ ବର୍ତ୍ତମାନ କାହାର ବୟସ ପଚାରିଛି ପିଲେ? ଦେଖ, ହରିର। 5 ବର୍ଷ ପୂର୍ବେ କେତେ ଥିଲା? 5x। 5x ହେଲେ କ'ଣ କରିବା? 5 ଗୁଣନ 5 କେତେ ଆସିଲା? 25। ହେଲା, ଏକ୍ସର ମୂଲ୍ୟ 5 ହେଇଛି, 5 ଗୁଣନ 5 25। କିନ୍ତୁ ସେ ଆମକୁ ପଚାରିଛି କ'ଣ? ବର୍ତ୍ତମାନର ବୟସ। ବର୍ତ୍ତମାନ ହେଲେ 5 ବର୍ଷ ପୂର୍ବେ ଏତିକି ଥିଲା, ବର୍ତ୍ତମାନ କେତେ ହେବ? 25ରେ ମିଶାଇ ଦିଅ 5, କେତେ ଆସିଲା? 30 ବର୍ଷ। ତ ଅପସନ୍ ନମ୍ବର କେତେ ହେବ? ବି। ହେଲା, ଅପସନ୍ ନମ୍ବର ବି। ଏହିପରି କଲେ ପିଲେ କ'ଣ ହେଉଛି? ଅଧିକ ସମୟ ଲାଗୁଛି। ଆମେ କିପରି କମ୍ ସମୟରେ କରିବା? ଏଠି ଦେଖ ଗୋଟେ ଟ୍ରିକ୍। 7, ଏଇଟା ଦେଲା 5, ଏଇଟା ଦେଲା 9, ଇଏ 7। ହେଲା, ଏଇଟାର ଡିଫରେନ୍ସ କେତେ ହେଉଛି? ମାଇନସ୍ କଲେ 2। ଏଇଟାର ଡିଫରେନ୍ସ କଲେ କେତେ ଆସୁଛି? 2। ଏଇଟା ବି ଡିଫରେନ୍ସ କଲେ 2 ହେଇଗଲା। ଏଇଠି ଏବେ ଦେଖ, 2 ହେଉଛି, 2 ହେଲା, ଏଇଠୁ ଆମେ ଡିଫରେନ୍ସ କଲେ ହେଲା, ଏଇଟା ଡିଫରେନ୍ସ କଲେ କେତେ ଆସିଲା? 2 ନା? ଏ 2ଟା ହେଉଛି କ'ଣ? 5 ବର୍ଷ ପୂର୍ବେ ଆଉ 5 ବର୍ଷ ପରେ କେତେ ଆସିଲା? 10 ବର୍ଷ ଡିଫରେନ୍ସଟା ଆସିଲା। ଆସିଲା ନା ନାହିଁ? 5 ବର୍ଷ ପୂର୍ବେ 5 ବର୍ଷ ପରେ ଡିଫରେନ୍ସ ଆସିଲା କେତେ? 10। ହେଲେ ଏଗୁଡ଼ା କେତେ ହେଲା? 10/2 କରିଦିଅ, କେତେ ଆସିଲା? 5। ହେଲେ ଏକଡ଼ା ଆସିଲା 5। ଏକ ଗୁଣ, ଏକର ଅର୍ଥ ଏକ ଗୁଣ। ହେଲା, ଏକ ଗୁଣ ବା ଏକ୍ସ। ହେଲେ ସେଇଟା କେତେ ଦେଇଛି? 5 ଦେଇଛି ନା? ଏଇଟା 5ରୁ 5 ଏକ ଗୁଣ ଯଦି 5 ଆସିଲା, ତ 5 ଗୁଣଟା କେତେ ହେବ? 5 ପଞ୍ଚା 5 ପଞ୍ଚା 25, 5 ଗୁଣ 5 25। ଏଇଟା ହେଲା 25 ବର୍ଷ 5 ବର୍ଷ ପୂର୍ବେ ଥିଲା। କେତେ ଥିଲା? 5 ବର୍ଷ ପୂର୍ବେ। ହେଲେ ବର୍ତ୍ତମାନ କେତେ ଆସିବ? 25କୁ କ'ଣ କରିବା? 25, 5 ବର୍ଷ ପୂର୍ବେ ଥିଲା 25, ବର୍ତ୍ତମାନ କେତେ? 25 5 30 ବର୍ଷ ହେଲା। ଏହିପରି ଯଦି ଆମେ ଟ୍ରିକ୍ରେ କରିପାରିବା, ତାହେଲେ ବି ବହୁତ ସହଜରେ କରିପାରିବା। ହେଲା, ନେକ୍ସଟ ଆମେ ଦେଖିବା କ'ଣ କହୁଛି ନା, 6 ଅଙ୍କ ବିଶିଷ୍ଟ ଯେଉଁ ବୃହତ୍ତମ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଠି ଆମେ ଟ୍ରିକ୍ ଗୋଟେ ଆପ୍ଲାଏ କରିବା। ଦେଖ, 9 9 9 9 ହେଲା, 4ଟା 9 ହେଲା। ଏ 4ଟା 9 ଯଦି ଆମେ ମିଶାଇଦେବା, ଏଇ 6ଟା 9 ହେଲା, ଏଇ 4ଟା ମିଶାଇଲେ ଆମର କେତେ ଆସିବ? 36 ହେଲା। କାହିଁ 9 9 18, 18 9 27, 27 9 36 ହେଇଗଲା। ବର୍ତ୍ତମାନ ଏଇ ଦୁଇଟାରୁ ଆମେ କମ୍ପେୟାର କରିବା। ହେଲା, ଏଇ ଦୁଇଟା ସଂଖ୍ୟା ହେଲା ମୁଖ୍ୟ। କାହିଁକି ଏ ଦୁଇଟା ଅଙ୍କ ମୁଁ କାହିଁ ଧରିଲି? ଯେହେତୁ ଆମର 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହୁଛି ନା, ଏକ ଦଶ ସ୍ଥାନର ଅଙ୍କର ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 3ଟା କ'ଣ କହୁଛି ନା, ଅଙ୍କମାନର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତ ସମସ୍ତ ସଂଖ୍ୟାଟି 3 ଦ୍ୱାରା ହେବ। ତ ଏଇଠି ରହିଲା ମୁଖ୍ୟ। ତ ବର୍ତ୍ତମାନ ଦେଖ, 99 ନେଲେ ଆମେ ଏଇଟା ଆମେ 4 ଯଦି ଡିଭାଇଡ଼ କରିଦେବା, ତାହେଲେ କେତେ ହେଲା? 4 ଦୁଗୁଣେ 8, 8 ରଖିଲି 1 9 ହେଲା, କେତେ ହେଲା? 19। ତ 4 ଛଅକୁ 16, 1 6 କେତେ ବଳୁଛି? 3। 3 ଯଦି ଏଥିରୁ ଆମେ ମାଇନସ୍ କରିବା, ତାହେଲେ କେତେ ଆସୁଛି? 96। 96 ହେଲେ 15, ଇଏ 36 ମିଶ କେତେ ହେଉଛି? 70। 15 ଇଏ 36 ମିଶିଲେ ବି କ'ଣ ହେବ? 9। ଏଇଟା ଯେହେତୁ 9 6 3 ଦ୍ୱାରା ବିଭାଜ୍ୟ ହେଉଛି 15, ତେଣୁ ଏଇଠି ସଂଖ୍ୟାଟା ହେଇଯିବ। କିନ୍ତୁ ଏଇଠି କ'ଣ କରିବା? 96 ଆମେ ଆଉ ଗୋଟେ ମାଇନସ୍ କରିଦେବା, -4। ଭଲ ଭାବରେ ଦେଖ, ଏଠି ଟିକେ -4 ହେଲା। ହେଲେ 6 6 4 ଗଲେ 2, ଇଏ 9। 92ଟା 4 ଦ୍ୱାରା ବିଭାଜ୍ୟ ହେଉଛି, 92 4 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ 3 ଦ୍ୱାରା ହେଉନି। କାହିଁକି? ଏଇଟା 36, ଇଏ 9 2 ମିଶେଇ ଦିଅ 11, କେତେ ଆସୁଛି? 6 1 7 3 1 4, 47 3 ଦ୍ୱାରା ବିଭାଜ୍ୟ ହେଉ ନାହିଁ। ହେଇଗଲା, ଆମର ଉତ୍ତର ଏଥର ଆସିଗଲା। ତ ଅର୍ଥ ସେ କେତେ ହେବ ଏଇଠି? ଏ ତ ପୁରା ସଂଖ୍ୟାଟା କେତେ ହେବ? 9 9 9 9 ହେଲା, 9 2 ହେଲା, ଏତିକି ସଂଖ୍ୟାଟି ହେବ। ଏଇ ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା, ବୁଝିପାରିଲ କିପରି କରିବ? ତମେ ସବୁବେଳେ ମନେ ରଖ, ଯେଉଁ ଦେଇଛି ଚାରୋଟି ଛଅଟି 9 ହେଲା, 3 2 5 6, ତମେ କ'ଣ କରିବ ନା ଏଇ ଦୁଇଟାକୁ ନେଇଯିବ, ଲାଷ୍ଟ ସଂଖ୍ୟା ଦୁଇଟା, ଶେଷ ଦୁଇଟା। ହେଲେ ଏଇଟା ଯଦି 92 ହେବ, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବନି, କିନ୍ତୁ 4 ଦ୍ୱାରା ହେବ। ହେଲେ ସେ ଆମ ଅଙ୍କମାନ ସମଷ୍ଟି ପଚାରିଲା। ହେଲେ ଅଙ୍କମାନ ସମଷ୍ଟି କେତେ ହେବ ଦେଖ, ଏସବୁ ଆମେ ମିଶେଇ ଏଇଟା କେତେ ହେଉଛି? 36 ପ୍ଲସ୍ ଇଏ 9 2 11 ହେଇଗଲା କେତେ? 47 ହେଲା। ଉତ୍ତର ହେବ କେତେ ପିଲା ଆମର? 47। ତ ଆନ୍ସର୍ ଦେଖ 47 ହେଲା, ଅପସନ୍ ନମ୍ବର ଡି। ନେକ୍ସଟ ଆମେ ଦେଖିବା, ଏଇଠି ବି ଦେଖ, ଦୁଇଟି ସଂଖ୍ୟାର ହାରାହାରି ବର୍ଗ, ଦୁଇଟି ସଂଖ୍ୟାର ହାରାହାରି ବର୍ଗ ସଂଖ୍ୟା ଦୁଇଟିର ଗୁଣଫଳ ସଙ୍ଗେ ସମାନ ହେଲେ, ଦୁଇଟି ସଂଖ୍ୟାର ହାରାହାରି ବର୍ଗ, ତାଙ୍କର ହାରାହାରି କରି ଯଦି ଆମେ ବର୍ଗ କରିବା, ଅର୍ଥ ଏକ୍ସ ପ୍ଲସ୍ ୱାଇ ହାରାହାରି ବର୍ଗ କହିଛି, ଦୁଇଟି ସଂଖ୍ୟା ଆମେ ଏକ୍ସ ୱାଇ ନେଲେ ହେଲା, ହାରାହାରି ବର୍ଗ ହାରା ହେଲା, ହାରାହାରି ଅର୍ଥ କ'ଣ? ଦୁଇଟି ସଂଖ୍ୟା ମିଶ ବାଇ ଟୁ କରିବା। ହେଲେ ଏଇ ସଂଖ୍ୟାଟି କାହା ସହିତ ସମାନ ନା ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେଲା। ତେବେ ସଂଖ୍ୟା ଦୁଇଟି ସର୍ବଦା କେଉଁ ପ୍ରକାର ସଂଖ୍ୟା ହେବ? ଅପସନ୍ ଦେଇଛି ଦେଖ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ, ପୂର୍ଣ୍ଣବର୍ଗ ନା ମୌଳିକ। କ'ଣ ହେବ ଦେଖ ପିଲା, ଆମେ ଦେଖିବା ଯେ ଦୁଇଟି ସଂଖ୍ୟାର ହାରାହାରିର ବର୍ଗଟି ତାର କାହା ସହିତ ସମାନ ହେଉଛି ନା ସେ ସଂଖ୍ୟା ଦ୍ୱୟର ଗୁଣଫଳ। ହେଲେ ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ ୱାଇର ବର୍ଗ ହେଲା ବାଇ 4 ଇକ୍ୱାଲ୍ ଏକ୍ସ ୱାଇ। ତ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ହେଲା ଇକ୍ୱାଲ୍ କେତେ ହେବ? 4 X Y. ଏବେ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଠି ଟିକେ ଲଜିକ୍ ଆପ୍ଲାଏ କରିବା। କ'ଣ ଲଜିକ୍ ନା ଏକ୍ସ ପ୍ଲସ୍ ୱାଇର ସ୍କୋୟାର ଇକ୍ୱାଲ୍ 4 ଏକ୍ସ ୱାଇ। ଏଇଠି କ'ଣ କରିବା? ଏକ୍ସ ପ୍ଲସ୍ ୱାଇର whole square minus 4 x y equal 0। ଏବେ ଏଇଠି ଦେଖ, ଏ ପ୍ଲସ୍ ବିର whole square minus 4 a b, ଅର୍ଥ କେତେ ଆର ଆସିବ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ 0। ବୁଝିପାରିଲ? ଏଇଟା ସୂତ୍ର ପଡ଼ିଲା, ଏ ପ୍ଲସ୍ ବିର whole square minus a 4 a ବିର ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକି ଏଠି 2 ଅଛି, ବର୍ଗ ଅଛି, ସ୍କୋୟାର, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଉତ୍ତର ପିଲେ କ'ଣ ନା ସର୍ବଦା ଗୋଟେ କି ସଂଖ୍ୟା ହେବ? ପୂର୍ଣ୍ଣବର୍ଗ ସଂଖ୍ୟା। କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ନେକ୍ସଟ ଦେଖ ପିଲେ, x cube minus 3 x minus 7କୁ 2 x plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ହେଲା, ତମେ ଏଠି କ'ଣ କରିବ ପିଲେ? ଏ 2 x plus 1 equal 0 ନେଇଯିବ। ହେଲା, ଏଠି ଏକ୍ସ ମୂଲ୍ୟ ଆଣିଦେବ। ହେଇଗଲା। ହେଲେ 2 ଏକ୍ସ ଇକ୍ୱାଲ୍ କେତେ ଆସିଲା? -1। X equal -1 by 2। X equal କେତେ ଆସିଲା? -1 ବାଇ 2। ବର୍ତ୍ତମାନ କ'ଣ କରିବେ? ସେ କହୁଛି ଭାଗଶେଷ କେତେ? ଏଇଟା ଆମର ଭାଗଶେଷ ଉପପାଦ୍ୟ ହେଲା, ଭାଗଶେଷ ଉପପାଦ୍ୟ ଆମେ ପ୍ରୟୋଗ କରି କରୁଛନ୍ତି। ହେଲା, ଭାଗଶେଷ ଉପପାଦ୍ୟ। ତ ଏଇଠି ଏକ୍ସ ଆସିଲା କେତେ ନା -1 ବାଇ 2। ଏକ୍ସର ମୂଲ୍ୟ ଏଇଠି ସ୍ଥାପନ କରିଦେବା। ହେଲା, ଏକ୍ସ କ୍ୟୁ ଅଛି, ଏଇଟା ହେଲା କେତେ? X cube minus 3 x minus 7। ଏଇଠି ଏକ୍ସ ମୂଲ୍ୟ ସ୍ଥାପନ କର, -1 ବାଇ 2ର ହୋଲ୍ କ୍ୟୁ। ହେଲା, ଭାଗଶେଷ ଉପପାଦ୍ୟ ପ୍ରୟୋଗ କରୁଛନ୍ତି, -3 minus 1 by 2 minus 7। ହେଲା, ଏଇଟା -1 ବାଇ 2 ହେଲେ କେତେ ଆସିବ? 1 by 8, minus 1 by 8 minus, ତାପରେ ଏଇଟା minus minus plus 3 by 2, ତାପରେ -7। ଏ 8 2ର 7ର ଆମେ ଲସାଗୁ ବାହାର କରିବା। କେତେ ଆସିବ ଦେଖ, ଏଠି 8 2 7ର ବାହାର କଲେ କେତେ ଆସିଲା? 8। ହେଲା, ଏ -1, 8 2ର କରିବା 4, 4 ତିରିକି 12, ତାପରେ 8 ସତା 56, -5 6 ହେଇଗଲା। ଏବେ ବର୍ତ୍ତମାନ କେତେ ଆସୁଛି ଦେଖ, ଏଠି କେତେ ଆସିବ? -1, ଏ -56, କେତେ ଆସିଲା? -57। -57ରୁ କେତେ ଫେଡ଼ିବା? ଏ ପ୍ଲସ୍ 2, 7 2 ଗଲେ କେତେ? 5, 5ରେ 1 ଗଲେ 4, ମାଇନସ୍ 45 ହେଲା। କେତେ ଆସିଲା ନା ମାଇନସ୍ 45/8 ହେଲା। ଅପସନ୍ ନମ୍ବର କେତେ ଅଛି ଦେଖ, ମାଇନସ୍ 45/8, ଅପସନ୍ ନମ୍ବର D ହେଲା, ଅପସନ୍ ନମ୍ବର ଡି। କାହିଁକି ଆମର ମାଇନସ୍ 1/8 ଏତିକି ଆସିଥିଲା, ପ୍ଲସ୍ 12 by 3 by 2 minus 7, ଏଇଟା ଯଦି ସଲ୍ଭ ସମାଧାନ କରିବା ଏତିକି ଆସିବ 8 ହେଲା। ତ ମାଇନସ୍ 1 ପ୍ଲସ୍ ଇଏ କେତେ ଆସିଲା? 12, ମାଇନସ୍ 56 ହେଲା। ଏ ମାଇନସ୍ 1 ହେଲା, ଏଇଟା ମିଶାଇ ଦିଅ, କେତେ ଆସିଲା? ମାଇନସ୍ 57 ପ୍ଲସ୍ 12 ହେଲା। 7 2 ଗଲେ 5, 5ରେ 1 ଗଲେ 4, ମାଇନସ୍ 4/8 ଅଥବା ମାଇନସ୍ 45/8, ଅପସନ୍ ନମ୍ବର ଡି ହେଲା। ପିଲାମାନେ, ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଆମେ ନେକ୍ସଟ କ୍ଲାସ୍ର ସବଜେକ୍ଟ ୱାଇଜ୍ କ୍ଲାସ୍ କରିବା ହେଲା, ସବଜେକ୍ଟ ୱାଇଜ୍ କ୍ଲାସ୍ କରିବା। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ପୁଣି ଆଉ ଥରେ ଆସନ୍ତା ଭିଡ଼ିଓରେ ଆମେ ଦେଖା ହେବା। ଧନ୍ୟବାଦ।